ବ୍ରହ୍ମପୁରରେ ନିର୍ମାଣ ହେବ ଦୁଇଟି ଜଳଫୁଆରା। ବ୍ରହ୍ମପୁର ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବିଏମସି ପକ୍ଷରୁ କରାଯାଇଛି ନୂଆ ନୂଆ ଯୋଜନା। ସହରର ମଝି ଭାଗରେ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ନିମନ୍ତେ ପୂର୍ବରୁ ଗାନ୍ଧୀନଗର ମୁଖ୍ୟ ରାସ୍ତାରେ ଦୁଇଟି ୱାଟର ଫାଉଣ୍ଟେନ ଆରମ୍ଭ କରାଯାଇଥିଲା। ଏହା ସହ 12 ଲକ୍ଷ ଟଙ୍କାରେ ଖଲିକୋଟ କଲେଜର ୱାଟର ଫାଉଣ୍ଟେନଟି ସହରବାସୀଙ୍କ କେନ୍ଦ୍ରସ୍ଥଳୀ ପାଲଟିଛି। ଏଭଳି ସୌନ୍ଦର୍ଯ୍ୟକୁ ଆଖି ଆଗରେ ରଖି ସହରରେ ଆଉ ଦୁଇଟି ଜାଗାରେ ୱାଟର ଫାଉଣ୍ଟେନ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବିଏମସି ପ୍ରଶାସନ। ଏନେଇ 14 ଲକ୍ଷ ଟଙ୍କା ବ୍ୟୟରେ ସବରେଜିଷ୍ଟର ଛକ ନିକଟରେ I love Brahmapur ଶୈଳୀରେ ଏକ ୱାଟର ଫାଉଣ୍ଟେନ ଓ କମାପଲ୍ଲୀ ଛକରେ ଏକ ବଡ଼ ଧରଣର ଫାଉଣ୍ଟେନ ନିର୍ମାଣ କରାଯିବା ନେଇ ସୂଚନା ଦେଇଛନ୍ତି ବିଏମସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର।
ଦେଖନ୍ତୁ, ଆମର ଯେଉଁ ଅଛି ସିଟି ପାଇଁ ଆମର ଯେଉଁ ମାଷ୍ଟର ପ୍ଲାନ୍ ହେଇଥିଲେ, ସେହି ଆମେ ଫଲୋ କରୁଛୁ। ସେଠି ଆମର ଅଲଗା ଅଲଗା ଯେଉଁ ଏଲିମେଣ୍ଟସ୍ ଅଛି, ସେଇ ଭିତରେ ବ୍ୟୁଟିଫିକେସନ୍ ଏଲିମେଣ୍ଟ ବି ଅଛି। ବ୍ୟୁଟିଫିକେସନ୍ରେ ମେଜରଲି ଦୁଇଟା ପାର୍ଟ ଅଛି। ଗୋଟେ ଆମେ ଯେଉଁ ପେଣ୍ଟିଂ କରୁଛୁ ଅଲଗା ଅଲଗା ଜାଗାରେ ଆମେ ଯେଉଁ କରୁଛୁ, ତାର ସାଙ୍ଗରେ ଦୁଇଟା ଫାଉଣ୍ଟେନ୍ ଆସୁଛି। ଗୋଟେ ଫାଉଣ୍ଟେନ୍ ଆସିବ ଆମର ସବ୍ ରେଜିଷ୍ଟ୍ରାର ଛକ ପାଖରେ, ସେକେଣ୍ଡ ଆମର କମାପଲ୍ଲୀରେ ବି ଗୋଟେ ଫାଉଣ୍ଟେନ୍ ଆସିବେ। ଦୁଇଟା ଫାଉଣ୍ଟେନ୍ ଆସିବେ। ତ it's a mix of a lot of things. ତ ବ୍ୟୁଟିଫିକେସନରେ ଆମ ଗୋଟେ ଅଲରେଡ଼ି ଅଛି ଖଲିକୋଟ ଷ୍ଟାଡ଼ିୟମ୍ ପାଖରେ ଫାଉଣ୍ଟେନ୍, ଦୁଇଟା ଅର୍ ଫାଉଣ୍ଟେନ୍ ଆସିବ। ନାଇଁ, ତାର ଯେଉଁ ପ୍ରୋବ୍ଲେମ୍ ଥିଲା ଅଲରେଡ଼ି ଆମ ଏଷ୍ଟିମେଟ୍ କରିଦେଲୁ ତାର, it will be repaired within next, ମୁଁ ଯେତେ ଭାବୁଛି 2 ୱିକ୍ ଭିତରେ ଭିତରେ ତାର ରିପେୟାର ସରିଯିବ। ଦେଖନ୍ତୁ, ଆମର ଯେଉଁ ଅଛି ସେ ପେଣ୍ଟିଂ ଅଛି, ସେ ପାଖାପାଖି 7-8 ବର୍ଷ ପୂର୍ବରେ କରିଥିଲେ। ତ ଆରାଉଣ୍ଡ 7-8 ଇୟର୍ସରେ ଅଟୋମେଟିକଲି କିଛି ନା କିଛି ତ ସେ ଯେଉଁ ଡ୍ୟାମେଜ୍ ହେବ। ସେଇ ନେଇକି ଏବେ ଆମେ ଯେଉଁ କରୁଛୁ, ସେଠି ମେନ୍ ଯେଉଁ ପଏଣ୍ଟ ଅଛି, ମ୍ୟାକ୍ସିମମ୍ ଫୁଟଫଲ୍ ଯେଉଁଠି ଅଛି, ସେଠି ଆମେ ଆରମ୍ଭ କରୁଛୁ। ଯେଉଁ ଓଭର ବ୍ରିଜ୍ ଅଛି, ସେଇଠି ଆମେ କରୁଛୁ। ଆରେ ଦେଖନ୍ତୁ, ଆମର ଯେଉଁ ଅଛି ଟ୍ରାଏଲ୍ ଆମେ ଅଲରେଡ଼ି ଆରମ୍ଭ କରିଦେଲୁ। 17ଟା ଜାଗାରେ ମିଶିକି 50ଟା ଡଷ୍ଟବିନ୍ ଆମେ ଅଲରେଡ଼ି ରଖିଦେଲୁ। ତା ଟ୍ରାଏଲ୍ ଏବେ ଚାଲୁଛି। ଗୋଟେ ତ ଟ୍ରାଏଲ୍ ସକ୍ସେସଫୁଲ୍ ହେଇଯିବ ଆମର ଯେଉଁ, because it is based on specific technology, ତ ଆମର ଷ୍ଟାଫ୍ ବି ଏକ୍ୱେଣ୍ଟ ହେଉଛି ବର୍ତ୍ତମାନରେ। ଗୋଟେ ଥର ସେ କମ୍ପ୍ଲିଟ୍ ହେଇଯିବେ process, then we'll go for full fledged. अगर ସେ ସକ୍ସେସଫୁଲ୍ ରହିବେ ତ ଅଲଗା another 10-15 locations will put underground dustbin.